ମୁଁ ଅରମାନ ମହାକୁଲ, ଏ IMIS Institute of Management and Information ସାଇନ୍ସର student ଆଉ ଏ କମ୍ପାନୀର ସ୍ୱାଇଁ ଇନଫ୍ରା କନଷ୍ଟ୍ରକ୍ସନ ଆଣ୍ଡ ସର୍ଭିସେସର ଏକ୍ଜିକ୍ୟୁଟିଭ ଡାଇରେକ୍ଟର। ତ ଆମ କମ୍ପାନୀ ଲିଡ୍ ସ୍ପନ୍ସର ହିସାବରେ ଏ କଲେଜକୁ ଏଥର ସ୍ପନ୍ସର କରିଛି, ଯୋଉଟାକି 15 ବର୍ଷ ହବ ଚାଲି ଆସିଛି। ଆମ କଲେଜ 15 ବର୍ଷ ହବ ଏ ଗ୍ରାମୀଣ ମେଳାକୁ ଚଲେଇ ଆସିଛି। ତ ଲୋକଙ୍କ ପ୍ରତି ଆମେ ଯୋଉ ଭାବନା ରଖିଛୁ କି ଯୋଉମାନେ କୃଷିଜାତିକ ଦ୍ରବ୍ୟ ଆଉ କୀଟନାଶକ ଔଷଧ ଯଦି ଯାହା ବି ହେଲା, ଯୋଉ ବାହାରୁ ଅଧିକା ଦାମରେ କିଣୁଛନ୍ତି, ଆମେ ତାକୁ କମ ଦାମରେ କେମିତି ଆମେ ଲୋକଙ୍କୁ ଯୋଗେଇ ପାରିବୁ, ସେଟା ଆମେ ଉତ୍କୃଷ୍ଟ ପ୍ରୟାସ ରହୁଛି। ତ ଲୋକଙ୍କ ମନରେ ଆମେ ହସ ଫୁଟେଇ ପାରୁଛୁ କି କେମିତି ଆମେ କମ ଦାମରେ ଆମେ ତାଙ୍କୁ ସବୁ ଜିନିଷ ସେୟାର କରିପାରିବୁ। ତ ସେଥିଲାଗି ଆମେ
ଏଗ୍ରିକଲଚର ଦଉଛନ୍ତି, ଏଟା ଚାଷୀ ଫାଇନାନ୍ସ ହେବ?
ଆଜ୍ଞା?
ଫାଇନାନ୍ସର ହେଇପାରିବ?
ହଁ, ଫାଇନାନ୍ସ ବି ହେଇପାରିବ, ଫାଇନାନ୍ସ ଅଛି।
ଆଜିର ପ୍ରୋଗ୍ରାମ ହେଉଛି, ଆପଣମାନଙ୍କୁ କହିବି, ଗ୍ରାମୀଣ ମେଳା, ଯେଉଁଟାକି ଆମେ ନାଁ ଦେଇଛୁ ଉମଙ୍ଗ। କଲେଜକୁ 32 ବର୍ଷ ହେଲା, ଉମଙ୍ଗକୁ 15 ବର୍ଷ ହେଲା, ଏଇଟା 15th ଉମଙ୍ଗ। ଆମେ ଏଇପଟ ଏରିଆରେ ଯେତେ ଗାଁ ଅଛି, ସବୁ ଗାଁରେ ଆମେ 14-15 ଥର, ଏଥର 15 ଥର ଆମେ ଏଠି କଲୁ। ଆଜି ଏଇ ଯୋଉ ଦୁର୍ଗା ମଣ୍ଡପ ପଡ଼ିଆରେ ଏଠାରେ ଏତେ ଜନସମାଗମ ହେଇଥିଲା, ଏତେ ଲୋକ ଆସିଥିଲେ, 60ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆସିଥିଲେ। ସେମାନେ ସେମାନଙ୍କର ପ୍ରଡକ୍ଟ ସବୁ ଡିସପ୍ଲେ କରିଥିଲେ, ସବୁ ପ୍ରକାର ପ୍ରଡକ୍ଟ।
ଏଇ ମେଳାରେ ଯୋଉ ଆମର ସ୍ଥାନୀୟ ଚାଷୀ କଣ ଲାଭ ପାଇବେ?
ସ୍ଥାନୀୟ ଚାଷୀମାନଙ୍କ ପାଇଁ ଗୋଟେ ଆମର ଫାର୍ମର୍ସ ଟ୍ରେନିଂ ପ୍ରୋଗ୍ରାମ ହେଲା। ତାଙ୍କ ଉପରେ ତାଙ୍କର ଯେଉଁ ରିଲେଟେଡ୍ ପ୍ରଡକ୍ଟ ସବୁ ଅଛି, ଯେଉଁଗୁଡ଼ାକ ସେମାନେ ଜମିରେ ଲଗାଇ ପାରିବେ, ସେ ସବୁ ମେସିନ୍ ଉପରେ ମଧ୍ୟ ସେମାନଙ୍କ ସାଙ୍ଗେ ଡିସ୍କସନ୍ ହେଲା। ସେମାନେ ଷ୍ଟଲ୍କୁ ଗଲେ, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କଲେ, କ'ଣ ସବସିଡି ଅଛି, କ'ଣ କରିଛି ବୁଝିଲେ। ତେଣୁ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବେ।
ଏ ଉମଙ୍ଗ ଆଗକୁ ଏମିତି ଚାଲିବ ନା?
ବହୁତ ଚାଲିବ। ଆପଣ ଦେଖୁଛନ୍ତି, 15 ବର୍ଷ ହେଲା ଆମେ ବନ୍ଦ କରୁନୁ।
ଏର ମୁଖ୍ୟ
ତେଣୁ ଆଗକୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କର ସବୁ ଜିନିଷ ବଡ଼ ବଡ଼ ସହରରେ ମିଳୁଛି, କିନ୍ତୁ ଗାଁରେ ସେ ଜିନିଷ କେହି ଦେଖିବାକୁ ପାଉନାହାନ୍ତି। ବିଭିନ୍ନ ଜିନିଷ ଅଛି। ତେଣୁ ସେଇମାନଙ୍କୁ ଗାଁ ସହରରୁ କମ୍ପାନୀମାନଙ୍କୁ ଆମେ ଗ୍ରାମକୁ ଆଣୁଛୁ। ଗାଁରେ ଆସି ଏଇ ପ୍ରକାର ମେଳା କରି କମ୍ପାନୀର ବିଭିନ୍ନ ପ୍ରକାର, ସେ ଆପଣଙ୍କର FMCG କୁହନ୍ତୁ, ଡ୍ୟୁରେବଲ୍ କୁହନ୍ତୁ, ବଡ଼ ବଡ଼ ମେସିନ୍ କୁହନ୍ତୁ, ବଡ଼ ବଡ଼ କାର୍ କୁହନ୍ତୁ, ଭଲ ଭଲ ମଲ୍ଟିନ୍ୟାସନାଲ କମ୍ପାନୀ, ନ୍ୟାସନାଲ କମ୍ପାନୀ, ସେମାନଙ୍କୁ ଆମେ ଆଣୁଛୁ ଗାଁକୁ। ତେଣୁ ଗାଁ ଲୋକଙ୍କୁ ସିଆଡ଼େ ଯିବା ଦରକାର ନାହିଁ। ବହୁତ ଜିନିଷ ଆଜି ସେମାନଙ୍କର ବୁକିଂ ହେଇଛି ଏବଂ ବିକ୍ରି ହେଇଛି। ତେଣୁ ସେ ଦୃଷ୍ଟିରୁ ଗୋଟେ ବଡ଼ ଏଇଟା ଗୋଟେ ଆମ ତରଫରୁ ଗୋଟେ ଗାଁକୁ ଗୋଟେ ଭେଟି ବୋଲି କହିବେ ଆପଣ। ସେଇଟା 15 ବର୍ଷ ହେଲା ଆମେ କରି ଆସୁଛୁ।